Developments of Fascism and Nazism. ପ୍ରଥମ ବିଶ୍ୱଯୁଦ୍ଧ ପରେ ପୃଥିବୀର ବିଭିନ୍ନ ଦେଶରେ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ, ସମାଜବାଦୀ ଓ ସାମ୍ୟବାଦୀ ଆନ୍ଦୋଳନ, ଜାତୀୟତାବାଦୀ ଜାଗରଣ ଆଦି ସମସ୍ୟା ଦେଖାଦେଇଥିଲା। ଅର୍ଥନୈତିକ ସଙ୍କଟ ସମୟରେ ସୋଭିଏତ ରୁଷ ଜୋସେଫ ଷ୍ଟାଲିନଙ୍କ ନେତୃତ୍ୱରେ ଦ୍ରୁତ ଅର୍ଥନୈତିକ ଉନ୍ନତି ଲାଭ କରିଥିଲା। ଇଟାଲୀର ଯୁଦ୍ଧରେ ଅର୍ଥନୈତିକ ଅବନତି, ଦାରିଦ୍ର୍ୟ, ବେକାରୀ, ଶ୍ରମିକ ଅଶାନ୍ତି ଓ ଆନ୍ଦୋଳନର ଆଦି କାରଣରୁ ବେନିତୋ ମୁସୋଲିନିଙ୍କ ନେତୃତ୍ୱରେ ଫାସିବାଦୀ ଦଳ ଗଠିତ ହୋଇଥିଲା। ଯୁଦ୍ଧଫେରନ୍ତା ବେକାରୀ ସୈନିକ, ଦେଶଭକ୍ତ ନାଗରିକ ଓ ରାଜତନ୍ତ୍ର ବିରୋଧୀମାନେ ଏହି ଦଳରେ ସକ୍ରିୟ ସଭ୍ୟ ଥିଲେ ଏବଂ ସେମାନେ କଳାକୁର୍ତ୍ତା ବାହିନୀ ନାମକ ଏକ ସଶସ୍ତ୍ର ସ୍ୱେଚ୍ଛାସେବୀ ବାହିନୀ ଗଠନ କରି ଶ୍ରମିକ ଆନ୍ଦୋଳନ ଦମନ କରିଥିଲେ। ଇଟାଲୀର ରାଜା ଭୟବଶତଃ ମୁସୋଲିନିଙ୍କୁ ସରକାର ଗଠନ ପାଇଁ ନିମନ୍ତ୍ରଣ କଲେ। 1922 ମସିହା ଅକ୍ଟୋବର 29 ତାରିଖ ଦିନ ସେ ଇଟାଲୀର ପ୍ରଧାନମନ୍ତ୍ରୀ ହେଲେ। ହିଂସାତ୍ମକ ପନ୍ଥାଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ସମସ୍ତ କ୍ଷମତା କେନ୍ଦ୍ରୀଭୂତ କରି ଦେଶରେ ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା କରି ଫାସିବାଦୀର ମୂଳ ଲକ୍ଷ୍ୟ। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ଓ ଭର୍ସାଇ ସନ୍ଧିରେ ଅପମାନଜନକ ସର୍ତ୍ତାବଳୀରେ ମର୍ମାହତ ଜର୍ମାନୀମାନେ ତତ୍କାଳୀନ କାଇଜର ତୃତୀୟ ୱିଲିୟମଙ୍କ ବିରୋଧରେ ଗଣବିପ୍ଳବ ଆହ୍ୱାନ ଦେଇଥିଲେ। ଭୟଭୀତ କାଇଜର ଦେଶ ଛାଡ଼ି ପଳାୟନ କରିବାକୁ ଜର୍ମାନୀରେ ୱେମର ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା। ମାତ୍ର ଏହା ଜର୍ମାନୀର ଆଶା ଆକାଂକ୍ଷା ପୂରଣରେ ବିଫଳ ହୋଇଥିଲା। ଏହି ରାଜନୈତିକ ଅସ୍ଥିରତାର ସୁଯୋଗ ନେଇ ଆଡଲଫ ହିଟଲରଙ୍କ ନେତୃତ୍ୱରେ ଉଗ୍ର ଜାତୀୟତାବାଦୀ ଆନ୍ଦୋଳନ ଆରମ୍ଭ ହେଲା, ଯାହା ନାଜି ବିପ୍ଳବ ନାମରେ ପରିଚିତ। ହିଟଲର ପୁଞ୍ଜିପତି ଓ ଗଣତନ୍ତ୍ର ବିରୋଧୀ ଶକ୍ତିମାନଙ୍କର ଆକଣ୍ଠ ସମର୍ଥନ ପାଇଥିଲେ ହିଟଲର, ଆଡଲଫ ହିଟଲର। 1933 ମସିହାରେ ସେ ଜର୍ମାନୀର ଶାସନ କ୍ଷମତା ହାତକୁ ନେଇଥିଲେ। ହିଟଲର 1923 ମସିହାରେ ଶାସନ କ୍ଷମତା ଅଧିକାର ଉଦ୍ୟମରେ ବିଫଳ ହୋଇ କାରାଦଣ୍ଡ ଭୋଗିଥିଲେ ଓ ଜେଲରେ ଥିବାବେଳେ ହିଟଲର ଗୋଟେ ପୁସ୍ତକ ଲେଖିଥିଲେ, ତାର ନାମ ହେଉଛି ମେଁ କାମ୍ଫ। ମେଁ କାମ୍ଫ ପୁସ୍ତକ ଆଡଲଫ ହିଟଲର ଲେଖିଥିଲେ। ସ୍ୱତନ୍ତ୍ର ଆଇନ ପ୍ରଣୟନ କରି ହିଟଲର ସମସ୍ତ କ୍ଷମତା ନିଜ ହାତକୁ ନେଲେ। ଜର୍ମାନୀରେ ନାଜି ଦଳକୁ ଏକମାତ୍ର ଦଳ ଭାବେ ସ୍ୱୀକୃତି ଦିଆଗଲା। ସାମ୍ୟବାଦୀ ଓ ସମାଜବାଦୀ ଦଳର ସଂଗଠନ ଭାଙ୍ଗି ଦିଆଯିବା ସହ ନାଜି ବିରୋଧୀଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ସମ୍ବାଦପତ୍ର, ବେତାର ନିୟନ୍ତ୍ରଣ, ବ୍ୟକ୍ତି ସ୍ୱାଧୀନତା ଲୋପ କରି ଜର୍ମାନୀର ସାମରିକ ଶକ୍ତି ବୃଦ୍ଧି ଲାଗି ପଦକ୍ଷେପ ନିଆଗଲା। ଆଜିର ଆମର ଏଇ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ଭଲ ଲାଗିଲେ ଗୋଟେ ଭଲ କମେଣ୍ଟ କରିବେ।